ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ନେତା ଏବଂ ମନ୍ତ୍ରୀ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାରକେଡ୍ରେ ଗାଡ଼ି ସଂଖ୍ୟାକୁ କମାଇ ଦେଇଛନ୍ତି। କାରକେଡ୍ରେ ମାତ୍ର ଦୁଇଟି ଗାଡ଼ି ରଖିଛନ୍ତି ପିଏମ୍ ମୋଦି। ସେହିଭଳି ନିଜ କାରକେଡ୍ରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିୟୋଜିତ ଗାଡ଼ି ସଂଖ୍ୟାକୁ ଅଧା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଅପିଲ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ପୂର୍ବରୁ 12ଟି ଗାଡ଼ି ବାହାରୁଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଅଧା ଗାଡ଼ି ଅର୍ଥାତ୍ 6ଟି ଗାଡ଼ି ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ଇ ଭେହିକିଲ୍ ବ୍ୟବହାର କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ନୂଆ ବଦଳରେ ଭଡ଼ାରେ ଗାଡ଼ି ଆଣି ବ୍ୟବହାର କରିଛନ୍ତି ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ସାଧାରଣ ଲୋକଙ୍କ ଭଳି ବସ୍ରେ ଯାତ୍ରା କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ପାଇଲଟ ଭ୍ୟାନ୍କୁ ଫେରାଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଏଣିକି ଗୋଟିଏ ଗାଡ଼ି ବ୍ୟବହାର କରିବେ ଉପମୁଖ୍ୟମନ୍ତ୍ରୀ। ଇ ଭେହିକିଲ୍ ନଥିବାରୁ ହାଇବ୍ରିଡ୍ ଗାଡ଼ି ବ୍ୟବହାର କରୁଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ସହରରେ ବ୍ୟାଟେରୀ ଏବଂ ଗ୍ରାମାଞ୍ଚଳରେ ଲମ୍ବା ଯାତ୍ରା ବେଳେ ପେଟ୍ରୋଲରେ ଚାଲିବ। ସେହିଭଳି ବସ୍ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ନିଜର ସରକାରୀ ଗାଡ଼ି କିମ୍ବା କାରକେଡ୍ ବଦଳରେ ସୁନ୍ଦରଗଡ଼ରୁ ରାଉରକେଲା ପର୍ଯ୍ୟନ୍ତ ସରକାରୀ ଯାତ୍ରୀବାହୀ ବସ୍ ଯୋଗେ ଯାତ୍ରା କରିଛନ୍ତି ଉପବାଚସ୍ପତି। ଅନ୍ୟପଟେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅଯଥା ଗାଡ଼ି ବ୍ୟବହାର ନ କରି ଅଧିକାରୀଙ୍କ ସହ ଚାଲି ଚାଲି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗସ୍ତ କରିଛନ୍ତି ମନ୍ତ୍ରୀ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରିକି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ପିଏମ୍ ମୋଦିଙ୍କ ଆହ୍ୱାନର ପ୍ରଭାବ ଏବେ ଦେଶବ୍ୟାପୀ ଦେଖିବାକୁ ମିଳିଛି।
ଇଭି ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ସହ ସବୁ ରାଜ୍ୟକୁ କହିଛନ୍ତି। ଇଭି ତ ନାହିଁ, ଆମର ହାଇବ୍ରିଡ୍ ଅଛି। ହାଇବ୍ରିଡ୍ ବୋଲେ ଅଧିକାଂଶ ସମୟରେ ସହର ଅଞ୍ଚଳ ଭିତରେ ସେଟା ବ୍ୟାଟେରୀରେ ଚାଲେ, ଆଉ ଲଙ୍ଗ ଡିଷ୍ଟାନ୍ସ ଯଦି ଆମେ ଯାଉ, ସ୍ପିଡ୍ ଯଦି ବଢ଼ିବ ତ ଫ୍ୟୁଲକୁ ଯାଏ। ତ ହାଇବ୍ରିଡ୍ ଭେହିକଲ୍ ଆମେ 2024ରୁ ସରକାରକୁ ଆସିଲା ପରେ ଆମେ ବ୍ୟବହାର କରୁଛୁ।
ଇଭି ଗାଡ଼ିଟି ଭଡ଼ା ଗାଡ଼ି ଆଣ, ତ ଆଜି ଗାଡ଼ିଟି ମଧ୍ୟ ସୌଭାଗ୍ୟ ମୋତେ ମିଳିଗଲା ଏବଂ ଏଇ ଗାଡ଼ିଟା ଯିବ, ଗୋଟେ ଗାଡ଼ି ବ୍ୟବହାର ହେବ। ମୁଁ ଗତକାଲି କହିଥିଲି ମୋର କାର୍କେଟରେ ଯେଉଁ ଦୁଇଟା ଗାଡ଼ି ଯାଉଛି ସେଟା ଗୋଟେ ଯିବ ଏବଂ ଗାଁରେ ମଧ୍ୟ ଏରିଆରେ ମଧ୍ୟ ଯେତେବେଳେ ବୁଲୁ ଆମ ସହିତ ବହୁତ ଉତ୍ସାହର ସହିତ ବହୁତ ଯୁବକ ଅନ୍ୟ ଗାଡ଼ି ଧରି ଆସନ୍ତି। ସମସ୍ତ ମଧ୍ୟ ବାରଣ କରାଯିବ, ଯେତେ କମ୍ରୁ କମ୍ ହେବ। ଏଇ ଗାଡ଼ି ସହିତ ଆଉ ଗୋଟେ ଗାଡ଼ି ବଢ଼େଇଲେ ରହିପାରେ ଏବଂ ଯେତେବେଳେ ଆବଶ୍ୟକ ନଥିବ ସେତେବେଳେ ମୁଁ ବସ୍ରେ ବି ଯିବି। ସାଧାରଣ ଲୋକ ଯେଉଁ ପରିବହନ ବ୍ୟବସ୍ଥାକୁ ଇଏ କରନ୍ତି, ମୁଁ ବି ସେଥିରେ ସହଭାଗିତା ହେବି।
ମୋଦିଜୀଙ୍କର ଆହ୍ୱାନ ପ୍ରତ୍ୟେକ ଦେଶବାସୀଙ୍କୁ, ଆମେ ପବ୍ଲିକ ବସ୍ରେ ଆସିବା, ଟ୍ରେନ୍ ବ୍ୟବହାର କରିବା, ଏଇଟା ମୋଦିଜୀଙ୍କର ଆହ୍ୱାନ। ବର୍ତ୍ତମାନ ଡିଜେଲ ପେଟ୍ରୋଲର କ୍ରାଇସିସ୍ ଚାଲିଛି, ତ ଆମେ ସମସ୍ତେ ଏଇ ବସ୍, ଟ୍ରେନ୍ ବ୍ୟବହାର କରିବା।